ସ୍ୱାଗତ କରୁଛି ଆଜିର ମୁଖ୍ୟ ଗୁରୁତ୍ୱପୂର୍ଣ୍ଣ ଖବରକୁ ଆପଣମାନଙ୍କୁ। ଏବେ ଏବେ ଆମର ହସ୍ତଗତ ହୋଇଥିବା ଖବର ରହିଛି ବାତ୍ୟା ସମ୍ପର୍କିତ। ପୁଣି ଆସୁଛି ବାତ୍ୟା। ପ୍ରତିବର୍ଷ ପରି ମେ ମାସରେ ବାତ୍ୟା ସୃଷ୍ଟି ହେଉଛି। ଏବର୍ଷ ବି ମଧ୍ୟ ମେର ପ୍ରଥମ ସପ୍ତାହ ଅର୍ଥାତ୍ 5 ତାରିଖରୁ 7 ତାରିଖ ମଧ୍ୟରେ ପୁଣି ରହିଛି ବାତ୍ୟାର ଆଶଙ୍କା। ଦାନା ବାନ୍ଧୁଛି ଲଘୁଚାପ, ସୃଷ୍ଟି ହେବାକୁ ଯାଉଛି ଏକ ଲଘୁଚାପ କ୍ଷେତ୍ର, ଯାହା ଓଡ଼ିଶା ମୁହାଁ ମଧ୍ୟ ହୋଇପାରେ। ତେବେ ବାତ୍ୟା ଆସିଲେ ଓଡ଼ିଶା, ଆନ୍ଧ୍ର ବିଶେଷ କ୍ଷତିଗ୍ରସ୍ତ ହୋଇଥାଏ। ଆଉ ବାତ୍ୟାର ନାଁ ଶୁଣିଲେ ସମସ୍ତଙ୍କ ମନରେ ମଧ୍ୟ ଛନକା ପଶିଯାଏ। ତେବେ ପୁଣି ଆସୁଛି ବାତ୍ୟା। କ'ଣ ରହିବ ବାତ୍ୟାର ଗତିପଥ, କିଭଳି ରହିବ ବାତ୍ୟାର ରୂପ, କେଉଁ କେଉଁ ସ୍ଥାନକୁ ରହିଛି ପ୍ରବଳରୁ ଅତି ପ୍ରବଳ ବର୍ଷାର ସମ୍ଭାବନା ଏବଂ ବାତ୍ୟା କେଉଁ ସ୍ଥାନରେ ସ୍ଥଳଭାଗ ଛୁଇଁବ, ସେ ସମ୍ପର୍କରେ ସମ୍ପୂର୍ଣ୍ଣ ବିବରଣୀ ମୁଁ ଏ ଭିଡ଼ିଓ ପ୍ରଦାନ କରିବି। ସେଥିପାଇଁ ଆପଣମାନେ ନିଶ୍ଚିତ ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବେ। ଯଦି ଭିଡ଼ିଓଟି ଭଲ ଲାଗେ, ତେବେ ପାଖରେ ଥିବା ଲାଲ ବଟନ୍ ନିଶ୍ଚିତ ସବସ୍କ୍ରାଇବ୍ କରିବେ ଏବଂ ପାଖରେ ଆସୁଥିବା ବେଲ୍ ଆଇକନ୍ ବଜାଇ ଦେବେ ଏବଂ ଉପରେ ଆସୁଥିବା ଅଲ୍ ନୋଟିଫିକେସନ୍ ଉପରେ ମଧ୍ୟ କ୍ଲିକ୍ କରିବାକୁ ଭୁଲିବେନି, ଯାହାଫଳରେ ଏଭଳି ଭିଡ଼ିଓ ଆପଣଙ୍କ ନିକଟରେ ହିଁ ସର୍ବପ୍ରଥମେ ପହଞ୍ଚିପାରିବ। ତେବେ ଆସନ୍ତୁ ଜାଣିବା ଆଜିର ବାତ୍ୟା ସମ୍ପର୍କିତ ଏ ବିଶେଷ ଗୁରୁତ୍ୱପୂର୍ଣ୍ଣ ସୂଚନାକୁ। ମେ ମାସରେ ପୁଣି ବାତ୍ୟାର ଭୟ। ଦକ୍ଷିଣ ବଙ୍ଗୋପସାଗରରେ ସୃଷ୍ଟି ହେବ ଲଘୁଚାପ କ୍ଷେତ୍ର। ଏହା ବାତ୍ୟାର ରୂପ ନେବ ବୋଲି ଏବେଠାରୁ ଇଙ୍ଗିତ କଲେଣି କିଛି ବିଦେଶୀ ପାଣିପାଗ ସଂସ୍ଥାର ମଡେଲ। ଆଉ ସପ୍ତାହେ ମଧ୍ୟରେ ଏହାର ଗତିପଥ ନେଇ ସ୍ପଷ୍ଟ ସୂଚନା ମିଳିପାରିବ ବୋଲି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ସ୍ପଷ୍ଟ କରାଯାଇଅଛି। ମେ ମାସରେ ଆସିପାରେ ବାତ୍ୟା। ଦକ୍ଷିଣ ବଙ୍ଗୋପସାଗରରେ ଦାନା ବାନ୍ଧୁଛି ଲଘୁଚାପ। କିଛି ବିଦେଶୀ ପାଣିପାଗ ସଂସ୍ଥାର ମଡେଲ ବାତ୍ୟା ନେଇ ଇଙ୍ଗିତ କରିଛନ୍ତି। ଆନ୍ଧ୍ର ଓଡ଼ିଶା ଉପକୂଳ ଦେଇ ବାତ୍ୟା ସ୍ଥଳଭାଗ ଛୁଇଁବ ବୋଲି ଆକଳନ କରୁଛନ୍ତି। ଯଦି ବାତ୍ୟା ଆସେ, ତେବେ ଏହା 2019 ମେ ମାସରେ ଆସିଥିବା ଫନି ବାତ୍ୟା ଠାରୁ ଭୟଙ୍କର ହୋଇପାରେ। 5 ତାରିଖ ବେଳକୁ ଦକ୍ଷିଣ ବଙ୍ଗୋପସାଗରରେ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବାର ସମ୍ଭାବନା ରହିଥିବା ଆଇଏମଡି ସୂଚନା ଦେଇଛନ୍ତି। ଲଘୁଚାପଟି ଅଧିକ ଘନୀଭୂତ ହୋଇ ଅବପାତରେ ପରିଣତ ହୋଇପାରେ। ତେବେ ଲଘୁଚାପଟି କେବେ ଘନୀଭୂତ ହେବ, ବାତ୍ୟାର ରୂପ ନେବ କି ନାହିଁ, ସେ ନେଇ ଭାରତୀୟ ପାଣିପାଗ ବିଭାଗ ସ୍ପଷ୍ଟ କରିନାହିଁ। ଆଉ ସପ୍ତାହେ ଭିତରେ ଏହାର ଗତିପଥ ନେଇ ସ୍ପଷ୍ଟ ସୂଚନା ମିଳିପାରିବ ବୋଲି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ କୁହାଯାଇଅଛି। 2019 ମେ ମାସରେ ଯେଉଁ ସ୍ଥାନରୁ ଫନିର ଉତ୍ପତ୍ତି ହୋଇଥିଲା, ଏବେ ଲଘୁଚାପ ବି ଠିକ୍ ସେହି ଅଞ୍ଚଳରୁ ସୃଷ୍ଟି ହେଉଛି। ସେତେବେଳେ ରାଜ୍ୟର ପାଣିପାଗ ଯେପରି ଥିଲା, ଏବେ ବି ଠିକ୍ ସେହିଭଳି ପାଗ ରହିଅଛି। ରାଜ୍ୟର ପାଣିପାଗ ବାତ୍ୟାକୁ ଆକୃଷ୍ଟ କରିବାର ଯଥେଷ୍ଟ ସମ୍ଭାବନା ରହିଅଛି। ତେବେ ସିଇସି ସୋଆର ନିର୍ଦ୍ଦେଶକ ଡକ୍ଟର ଶରତ ଚନ୍ଦ୍ର ସାହୁଙ୍କର ସୂଚନା ଅନୁଯାୟୀ 7ରୁ 8 ତାରିଖ ବେଳକୁ ଲଘୁଚାପ ସୃଷ୍ଟି ହେବ। ଆସନ୍ତା 5 ଦିନ ଯାଏଁ ରାଜ୍ୟରେ ଜାରି ରହିବ କାଳବୈଶାଖୀ ବର୍ଷା। 24 ଘଣ୍ଟା ପାଇଁ ସମ୍ବଲପୁର, ସୁନ୍ଦରଗଡ଼, ଝାରସୁଗୁଡ଼ା, ବରଗଡ଼, ବଲାଙ୍ଗୀର, କଳାହାଣ୍ଡି, ନୂଆପଡ଼ା, ନବରଙ୍ଗପୁର ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। 10ଟି ଜିଲ୍ଲାରେ କାଳବୈଶାଖୀର ପ୍ରଭାବ ଓ ଘଡ଼ଘଡ଼ି, କୁଆପଥର ବର୍ଷା ସହ 40ରୁ 50 କିଲୋମିଟର ବେଗରେ ପବନ ବହିବାର ମଧ୍ୟ ସମ୍ଭାବନା ରହିଅଛି। ସୂଚନା ଅନୁସାରେ 2019ରେ ମେରେ ଫନି, 2020 ମେରେ ଅମ୍ଫାନ, 2021 ମେରେ ୟାସ୍ ବାତ୍ୟା ସାମ୍ନା କରିଛନ୍ତି ଓଡ଼ିଶାବାସୀ। 2022 ମେ ଗ୍ରୀଷ୍ମକାଳୀନ ବାତ୍ୟା ଆଶଙ୍କା ଦେଖାଦେଇଥିଲେ ମଧ୍ୟ ଏହା ଟଳିଯାଇଥିଲା। ଏବର୍ଷ 2023ରେ ପୁଣି ମେ ମାସରେ ଦେଖାଦେଲାଣି ବାତ୍ୟାର ଭୟ। ଏହି ବାତ୍ୟା କେତେ ଭୟଙ୍କର ହେବ, ତାହା ଏବେଠାରୁ ଆକଳନ କରାଯାଏ ନାହିଁ। କିନ୍ତୁ ବାତ୍ୟା ହେବା ନେଇ ବିଶେଷ ସମ୍ଭାବନା ରହିଅଛି, କାରଣ ଠିକ୍ ସେହି ସମୟରେ ଲଘୁଚାପ କ୍ଷେତ୍ର ଠିକ୍ ସେହି ଜାଗାରେ ହିଁ ସୃଷ୍ଟି ହେଉଛି, ଯେଉଁ ଜାଗାରେ ଫନି ସୃଷ୍ଟି ହୋଇଥିଲା। ତାହା ଓଡ଼ିଶା ଓ ଆନ୍ଧ୍ର ମୁହାଁ ହେବ କି ନାହିଁ, ତାହା ସମୟ ଆସିଲେ ନିଶ୍ଚିତ ଜଣାପଡ଼ିବ। ଏପର୍ଯ୍ୟନ୍ତ ଆମ ପାଖରେ ବିଶେଷ କିଛି ତଥ୍ୟ ନାହିଁ। ଯଦି ଆମେ କୌଣସି ତଥ୍ୟ ପାଉ, ତାହା ଆପଣମାନଙ୍କର ଅବଗତି ନିମନ୍ତେ ନିଶ୍ଚିତ ପୂର୍ବରୁ ଜଣାଇଦେବୁ। ଏ ଥିଲା ବାତ୍ୟା ସମ୍ପର୍କିତ ଏକ ବିଶେଷ ଗୁରୁତ୍ୱପୂର୍ଣ୍ଣ ସୂଚନା। ଆଜି ପାଇଁ ଏତିକି। ପୁଣି ଦେଖା ହେବା ଆଗାମୀ ଭିଡ଼ିଓରେ। ରହୁଛି, ଧନ୍ୟବାଦ, ନମସ୍କାର।